ଦେଖନ୍ତୁ ସାଙ୍ଗମାନେ, ଆମର ରୋଷେଇଆ ଆସିଲେ ରେ ଭାଇ। ଦେଖ ଦେଖ, ତୁ ମୋର ପନିର। କହ ଭାଇ, କେମିତି ଲାଗିଲା ରାକ୍ଷୀ? ତ ରାକ୍ଷୀ ତ ବାନ୍ଧିନୁ, ଯେହେତୁ ଭଦ୍ରା କାଳ ନା କଣ କାଳ ପଡିଛି, ଭଦ୍ରା କାଳ ନା କଣ କାଳ।
ରାହୁ କାଳ ପଡିଛି ଏଠି, ଭଦ୍ରା କାଳ ନୁହଁ, ରାହୁ।
ଗୀତ ଗାଉନୁ, ରାକ୍ଷୀ ବାନ୍ଧୁଛି।
ଓମ୍ ଜଗଦୀଶ ହରେ।
ଆବେ ଓମ୍ ଜୟ ଜଗନ୍ନାଥ। ରାକ୍ଷୀ ବାନ୍ଧିଲି ମୁଁ, ରଖିବ ମାନ। ଗାଉନୁ।
ତୁ ଗାଇବୁ।
ରହୁଛୁ।
ଏ କାନିଲ।
ଏବେ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସନ୍ଧ୍ୟା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର ସନ୍ଧ୍ୟା ବ୍ଲଗକୁ। ତ ସାଙ୍ଗମାନେ, ଆଜି ତ ରାକ୍ଷୀ ପୂର୍ଣ୍ଣିମା, ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ସମସ୍ତେ ଆଜି ନିଜ ନିଜ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ। ତ ମୋ ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଷ୍ଟାର୍ଟ କରିବା। ତ ସବୁ ବର୍ଷ ରାକ୍ଷୀରେ ଆମେ ଭାଇ ଭଉଣୀ ଘରେ ଥାଉ, ମା ବି ଥାଏ ଆଉ ବହୁତ ସାରା ପିଠାପଣା ହୁଏ। ଆଉ ଆଜି ସେ ଦିନ ଗୁଡ଼ା କୁଆଡ଼େ ଗଲା ଯେ ଭାରି ମିସ୍ କରୁଛି ମୁଁ ମୋ ଘରକୁ, ସତ କଥା। ଆଉ ଆକ୍ଚୁଆଲି ଭାଇ ମୋର ଏଇଠି ପଢ଼ୁଛି, ପାଖରେ ଖୋର୍ଦ୍ଧାରେ ପଢ଼ୁଛି, ଆଉ ମୁଁ ତ ଭୁବନେଶ୍ୱରରେ ରହୁଛି। ତ ଏଇଠୁ ଅଳ୍ପ ବାଟ, ମାତ୍ର ଘଣ୍ଟେ ଲାଗିବ ଆସିବା ପାଇଁ। ତ ସେଇ ପାଇଁ ମୁଁ ଭାଇକୁ କହିଦେଇଛି, ଆମେ କାହିଁ ଆଉ ଘରକୁ ଯିବା, ତୁ ଆସିବୁ ମୋ ରୁମ୍କୁ, ମୁଁ ତୋତେ ଏଇଠି ରାକ୍ଷୀ ବାନ୍ଧିଦେବି। ତ ଆଜି ଭାଇର ଟିକେ ଫରମାଇଶ ଥିଲା ପନିର ଖାଇବାକୁ। ତ ସେଇ ପାଇଁ ଆଜି ସକାଳୁ ସକାଳୁ ଗାଧେଇ ପାଧେଇକି ମାର୍କେଟ ଯାଇକି ମୁଁ ବହୁତ ସାରା ମାନେ ପନିପରିବା ନେଇ ଆସିଛି, ଆଉ ପନିର ପାଇଁ ଯାହା ସବୁ ଦରକାର ସାଜ ସାମଗ୍ରୀ ସବୁ ନେଇ ଆସିଛି। ଆଉ ଏଇଟା ମୁଁ ରାକ୍ଷୀ ବି ଆଣିଛି, ରାକ୍ଷୀ କରିକି ଆଣିଥିଲି ଆଉ ବହୁତ ସାରା ରାକ୍ଷୀ ବି ଆଣିଛି। ମୁଁ ଦେଖାଉଛି କ'ଣ କ'ଣ ଆଣିଛି। ମିଠା ନେଇକି ଆସିଛି, ଅଳ୍ପ ମିଠା, ବେଶୀ ତ କେହି ଖାଇବୁନି, ଆମେ ଭାଇ ଭଉଣୀ ଅଛୁ। ଅଳ୍ପ ମିଠା ନେଇକି ଆସିଛି। ଆଉ ଏଗୁଡ଼ା ସବୁ ପନିର ପାଇଁ ସବୁ ମସଲା, ମ୍ୟାଗି ମସଲା ସବୁ ଜିନିଷ ନେଇକି ଆସିଛି। ଆଉ ଆଣିଛି ରାକ୍ଷୀ ଆଣିଛି। ଯେ ମୁଁ ରାକ୍ଷୀ ଆଣିଥିଲି କରିଦେଇଛି ଯେ ମାନେ ଆଉ ଦୁଇଟା ରାକ୍ଷୀ ମୋର ମନେ ନଥିଲା। ଆଉ ଦୁଇଟା ରାକ୍ଷୀ ମୋର ଦୁଇ ଭଉଣୀ ଅଛନ୍ତି, ତାଙ୍କ ତରଫରୁ ଏଇ ଦୁଇଟା ରାକ୍ଷୀ, ପରୀର ଆଉ ଗୋଟେ ମାମୁନର। ତ ସେମାନେ ତ ବାନ୍ଧି ପାରିବେନି, ଦୂର ଦୂରରେ ଅଛନ୍ତି ପିଲା ଗୁଡ଼ା, ତ ତାଙ୍କ ପାଇଁ ମୁଁ ବାନ୍ଧିଦେବି। ଆଉ ଗିଫ୍ଟଟା ବି ମନେ କରିକି ନେଇଯିବ ଦୁଇ ଜଣ, ବୁଝିପାରିଲ? ଜମା ବି ଛାଡ଼ିବନି ଭାଇକୁ। ଆଉ ମୋ ରାକ୍ଷୀଟା ମୁଁ ଦେଖେଇ ଦେଉଛି। ମୁଁ ଗୋଟେ କଷ୍ଟମାଇଜ ରାକ୍ଷୀ ବନେଇଥିଲି, ତ ସେଇଟା ମୁଁ ବାନ୍ଧିବି ଭାଇକୁ। ଏଇଟା ଦେଖନ୍ତୁ, ତାର ମୋର ଫଟୋ ଅଛି ଏଠି, ଦେଖାଉଛି। ରାକ୍ଷୀଟା ମୋତେ ବହୁତ ଭଲ ଲାଗିଲା। ଭାଇର ମୋର ଏମିତି ଫଟୋ ଦେବା ପାଇଁ ଦେଇଥିଲି, ତ ସେମାନେ ଏଇଭଳିଆ ରାକ୍ଷୀ କରିକି ଦେଲେ, ତ ଟିକେ ମୋତେ ରାକ୍ଷୀଟା ଭଲ ଲାଗିଲା। ତ ଆଜି ଗରମ ବି ପ୍ରବଳ ଗରମ ହେଉଛି, ମାନେ ଏମିତି ଗରମ ବୋଧେ ପ୍ରଭୁ, ସବୁଦିନ ବର୍ଷା ହୁଏ, ଆଜି ରାକ୍ଷୀଟାରେ ଗରମ। ଆଉ ଗୋଟେ କଥା ମୁଁ ଶୁଣିବାକୁ ପାଇଥିଲି, କ'ଣ ଏଇଥର ବି କ'ଣ ଭଦ୍ରାକାଳ ନା କ'ଣ ପଡୁଛି, ଆଉ ମୁଁ ତ ଜାଣିନି। ମୋତେ ମଉସା ଫୋନ୍ କରିକି କହିଲେ କି ଆଉ ଭଦ୍ରାକାଳ ପଡୁଛି, ଭାଇକୁ ଯଦି ରାକ୍ଷୀ ବାନ୍ଧିବୁ ତାହେଲେ 1:30 ପରେ ବାନ୍ଧିବୁ, ନହେଲେ ବାନ୍ଧିବୁନି। ଆର ବର୍ଷ ବି ଏଇଭଳିଆ ପଡ଼ିଥିଲା। ଏମିତି କାହିଁ ହେଉଛି, ସତ ନା ମିଛ ନା ସୋସିଆଲ ମିଡ଼ିଆରେ ଏଗୁଡ଼ା ସବୁ ଚାଲିଛି, ମୁଁ କିଛି ବୁଝିପାରୁନି ଏଗୁଡ଼ା କଥା। ତ କହିଛନ୍ତି ଯେତେବେଳେ ବଡ଼ ମାଙ୍କ କଥା ଶୁଣିଦେବା ଉଚିତ। 1:30 ପରେ ହିଁ ମୁଁ ଭାଇକୁ ରାକ୍ଷୀ ବାନ୍ଧିବି। ତ ଭାଇକୁ ମୁଁ ଫୋନ୍ କରିକି କହିଦେଇଥିଲି, ସେ ଆସୁଛି ଏବେ। ଆସିଲେ ଆମେ ରୋଷେଇ କରିକି ଖାଇଦେବୁ, ଦେଇକି ମୁଁ ତାକୁ ରାକ୍ଷୀ ବାନ୍ଧିବି, ଦେଇକି ସେ ଯିବ 3ଟା 4ଟା ବେଳକୁ, ଖରା ଟିକେ କମିଗଲେ। ଖରା ତ ହେଉଛି, କେଜାଣି ଆଜି ଖରା ହବ ନା ବର୍ଷା ହବ। ଗରମ କିନ୍ତୁ ପ୍ରବଳ। ମେକଅପ୍ ଛଡ଼େଇ ଛଡ଼େଇ ମାନେ ପୋଛି ପୋଛି ହେଇକି ମୁଁ ମୋ ଅସଲି ଚେହେରାକୁ ପଳେଇ ଆସିଲିଣି। ସାଙ୍ଗମାନେ, ଆକ୍ଚୁଆଲି ସକାଳୁ ମୁଁ କିଛି ବି ଖାଇନି, ଡାଇରେକ୍ଟ ଗାଧେଇକି ଯାଇକି ମାର୍କେଟ ପଳେଇଲି ଆଉ ସବୁ ଜିନିଷ ନେଇ ଆସିଲିଣି। ଏବେ ଟାଇମ୍ ପାଖାପାଖି 9:45 ହେଲାଣି। ତ ମୋତେ ଭୋକ ଲାଗିଲାଣି, ମରିଯିବି। ମୋତେ ମୁଁ ସବୁ ସହିଯିବି କିନ୍ତୁ ଭୋକ ସହିପାରିବିନି। ତ ଏବେ ମୋତେ ଜୋରସେ ଭୋକ ଲାଗିଲାଣି, ତ ଭାବୁଛି ଟିକେ ପଖାଳ ଅଛି, ପଖାଳ ସାଙ୍ଗକୁ ଭେଣ୍ଡି ଆଉ ଆଳୁ ଟିକେ ଭାଜିଦେବି, ଟିକେ ଖାଇକି ପେଟଟା ଥଣ୍ଡା କରିଦେବି, ତାପରେ ଭାଇ ଆସିଲେ ଖାଇବୁ ଆଉ। ତ ଫ୍ରେଣ୍ଡସ୍, ମୋ ଭାଇ ଆସିକି ପହଞ୍ଚିଗଲା। ଏବେ ମୁଁ ଯାଉଛି ତାକୁ ତଳକୁ ଆଣିବା ପାଇଁ। ମନେ ରଖିଛି ପିଲାଟା ରାସ୍ତା, ଥରେ ଆସିଥିଲା, ସେ ରାସ୍ତା ମନେ ରଖିଛି। ହୋଇ, କିଏ ଚୋର ପଶି ଆଇଲାନି?
ଚୋର ଭାଇକୁ ଚୋର କହୁଛି, କିଏ ହେଲା ଏ ଦୁନିଆ। ଆଜି ପୂଜା କରିବା ଜାଗାରେ।
ହଁ ଭାଉଜ।
ସକାଳୁ ସକାଳୁ ନୂଆ ଡ୍ରେସ୍। ଇସ୍, ଦବୁ ତ ଡ୍ରେସଟା ବଢ଼ିଆ ଦେଖାଯାଉଛି। ଦବୁ ଟାଟା। ଆସିଗଲେ ଭ୍ରାତେଶ୍ରୀ। କ'ଣ ଖାଇଛନ୍ତି ନା ନାଇଁ?
ଖାଇଥିଲି ବିସ୍କୁଟ ଆଉ ଗୋଟେ କେକ୍ ଖାଇଥିଲି ଆଉ।
ବିସ୍କୁଟ କେକ୍ ଖାଇଥିଲି। ହଉ, ଏବେ ମୁଁ ତତେ ପୁରା ପିଓର ଦେଶୀ ଖାନା ଖାଇବା ପାଇଁ ଦେବି।
ଦେଶୀ ଖାନା ଖାଇବା ପାଇଁ ଦେବୁ?
ଆଳୁ ଭଜା।
କଣ ଖାନା ଖାଇବା ପାଇଁ ଦେବୁ?
ଆଳୁ ଭଜା ଆଣ୍ଡ ଭେଣ୍ଡି ଭଜା।
ତୁ ପା କହୁଥିଲୁ ପନିର ଆଣିବୁ, କଣ ପନିର ଆଣିଲୁ? ଏବେ ଏଇଟା କଣ?
ତୁ ନେଇକି ଆସିଛୁ ପନିର?
ମୁଁ ନେଇକି ଆସିଛି।
ଆଣିଲୁ ନା?
ଏ କଣ ପନିର ଫନିର ତରଳି ଫରଳି ଗଲାଣି, ଦେଖ ଟିକେ ଜଲ୍ଦି କରିଦିଆ।
ନା ନା, ତରଳିବନି, ସେମିତି ହେଇଯାଇଛି।
ତାଜା ତାଜା ଆଣିକି କରିବୁ ଠିକ ଅଛି, ନହେଲେ ଟିକେ ତରଳି ତାକୁ ବାହାର କର, ବାହାର କର।
ତ ଫାଇନାଲି ଫ୍ରେଣ୍ଡସ୍, ଆମ ଭାଇ ଭଉଣୀଙ୍କର ପଖାଳ ଖିଆ ଷ୍ଟାର୍ଟ ହେଇଗଲା। ତ ଏଠି ପଖାଳ, ଏଠି ତ ମୁଁ ଭଜାଟା ଟିକେ ପୋଡ଼ିଦେଲି ଗୀତ ଶୁଣି ଶୁଣି।
ତୁ ତ ଭଜା ସ୍ପେଶାଲିଷ୍ଟ ହେଇଯାଇଛୁ।
ଆଉ ଆଉ ଇଏ ଗୋଟେ ପିଲା ଏତେ ଦୂର ଆସିଛି, କିଛି ନ ନେଇକି ଆସିଛି, ମୋ ଗାମୁଛାଟାକୁ ଗୁଡ଼େଇକି ବସିଛି ନେଇକି।
ବଢିଆ ଲାଗୁଛି ଭଜାଟା। I, ମୋ ଗାମୁଛା ଦେଖ।
ଆଉ ତୁ ଗୋଟେ ଆସୁଛୁ, ଗାମୁଛା ଆଣିବୁନି? ଏତେ ଟାଇମ୍ ରହିବୁ ଗରମଟାରେ?
ତୋର ବା ପ୍ୟାଣ୍ଟ ଅଛି, ତୁ ମୋ ପ୍ୟାଣ୍ଟ ସବୁ ନେଇଯିବୁ। ମୋ ମୋ ପ୍ୟାଣ୍ଟ ତୋ ପାଖରେ ଥିବ। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାର ପନିର ରେସିପି ଷ୍ଟାର୍ଟ ହେଇଗଲାଣି।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ପନିର ରେସିପି ଷ୍ଟାର୍ଟ ହେଇଗଲା। ତ ସେତେବେଳୁ ଲାଇନ୍ ନଥିଲା, କ'ଣ କରିବା? ତ ସେ ଭିତରେ ଭାତଟା କରିଦେଲି ଆଉ ମୁଁ ବକା ସେତେବେଳୁ ବସିଛି ପନିରଟାକୁ ଏମିତି ଟିକେ ଫ୍ରାଏ ନ କରିକି। ତ ଏମିତି ଟିକେ ପନିରଟା ଫ୍ରାଏ କରୁଛି। ଆଉ ରୁମ୍ଟା ଟିକେ ଛୋଟ ଅଛି ନା, ଯାହା କଲାକୁ ଟିକେ ଗେଞ୍ଜା ହେଇଯାଉଛି, ସେଥିପାଇଁ ଟିକେ ଲେଟ୍ ହେଉଛି। ମୁଁ ଆଣ୍ଠାଏ ନ ଆଣ୍ଠେଇଲେ ମୋର କିଛି କାମ ହବନି।
ତାକୁ ପନିଶମେଣ୍ଟ ଦେଇଛି ମୁଁ, ଆଣ୍ଠେଇକି କର, ବସିନେ ତାକୁ ଆହୁରି ପନିଶମେଣ୍ଟ ଦିଆହବ।
ଜଷ୍ଟ ହାଲକା ଫ୍ରାଏ ହେବ ପନିରଟା ଦେଇକି ତରକାରୀଟା କରିବି। ଆଉ ଏଠି ଗ୍ରାଇଣ୍ଡିଙ୍ଗ ଆମର କରେଣ୍ଟ ନଥିଲା, ସେଥିପାଇଁ ଟିକେ ଭାଉଜ ଆମର ଏଇଟା କରିନଥିଲେ, ତ ସାଙ୍ଗେ ସାଙ୍ଗେ ଆସୁ ଆସୁ କରିକି ଦେଲେ। ଏଠି ପନିରଟାକୁ ଫ୍ରାଏ କରିସାରିଲା ପରେ ମୁଁ ଟିକେ ଏଇଠି କ୍ୟାପ୍ସିକମଟାକୁ ହାଲକା ଟିକେ ଫ୍ରାଏ କରୁଛି। ଭାଇକୁ ବି ଡ୍ୟୁଟି ଦେଇଦେଲି। ମୁଁ ଆକ୍ଚୁଆଲି ଭୁଲିଗଲି ଅଦାଟାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ଏଠି ଭାଇ ଏଠି କୁଟୁଛି, ଭଲସେ କୁଟ।
କୁଟା ଅଦା ବଢ଼ିଆ ଲାଗେ ଖାଇବାକୁ, ବଢ଼ିଆ, ବୁଝିପାରିଲୁ?
ଦେଖନ୍ତୁ ସାଙ୍ଗମାନେ, ଆମର ରୋଷେଇଆ ଆସିଲେ ରେ ଭାଇ। ଦେଖ ଦେଖ, ତୁ ମୋର ପନିର ସାରିବୁନି, ତୁ କରୁଛୁ ଭଲସେ କରିବୁ।
ଏ ତ
ସତ୍ୟାନାଶ କରିଥିବୁ ମୋ ପନିରର, ସିଧା ବାଟେ ବାଟେ ପଳେଇବୁ, ରାକ୍ଷୀ ଧରିବୁ ତା ବାଟେ ବାଟେ ପଳେଇବୁ।
ଏତେ ଜୋର ଆଉ ତ ମସଲା ଏତେ ଜୋର ଛିଟକୁଛି, ଏକାଥରେ ବେଡରେ ତୋର ସୁଇମିଂ।
ତ ଆଜିର ରୋଷେଇଆ ହଉଛନ୍ତି ମିଷ୍ଟର ମନୋଜ କୁମାର ସାହୁ। ର ର, ବେଶୀ ଜୋରସେ ଦେ ନା, କମେଇକି ଦେ, ଧୀରେ ସେ ହାଲକା। ଇଏ ଯାହା କାମ କରିବ ନା ସବୁ ସତ୍ୟାନାଶ କରିକି ରଖିଦବ, ତାର କାମ ହିଁ ସେଇଆ। ଥାଉ ଥାଉ, ଇଏ ଏମିତି କହିବାର କାରଣ ବି ଅଛି, କାହିଁକି ନା ମୋର ଗୋଟେ ଛୋଟବେଳ ଷ୍ଟୋରି ଆପଣମାନେ ଶୁଣନ୍ତୁ।
ସେଟା ବି ଛୋଟବେଳେ
ଆକ୍ଚୁଆଲି ମାର ଶୁଣନ୍ତୁ, ରହ, ତୁ ପାଟି କରନି, ମତେ କହିବା ପାଇଁ ଦେ ମୋ ଭିଉଅର୍ସ ମାନଙ୍କୁ। ଆକ୍ଚୁଆଲି କଥାଟା ହେଉଛି, ମାର ମୁଣ୍ଡ ଭାରି ଜୋରସେ ବିନ୍ଧୁଥିଲା। ତ ମା କହିଲେ କି ଯା ଟିକେ ମୋ ପାଇଁ ଚା ବସେଇକି ଆଣିବୁ। ଏ ମହାଶୟ ସେଠୁ ଉଠି ଆସିକି ଚାଲ ଚାଲ ଚା ବନେଇବା, ଚା ବନେଇବା। ତ ଦୁଇ ଜଣ ଗ୍ୟାସ୍ ପାଖକୁ ଆସିଲୁ। ମୁଁ କହୁଛି ମୁଁ ବନେଇଦେବି, ଭାଇ ରହ ମୁଁ ବନେଇବି, ଭାଇ ରହ ମୁଁ ବନେଇବି। ସେ କହିଲେ ନା ମୁଁ ବନେଇଦେବି। ଅଳ୍ପ କ୍ଷୀର ବି ଇଆଡ଼େ ପୁଣି ଅଳ୍ପ କ୍ଷୀର ଥିଲା। ଗୋଟେ ଆସିକି ଡିଷ୍ଟର୍ବିଂ ପର୍ସନ୍ ଆସିକି ମୋତେ ଡିଷ୍ଟର୍ବ କଲା କଲା କଲା। କ'ଣ ହେଲା, ସେ ଚା କରୁ କରିବୁ କ'ଣ, ସେ ତାକୁ ସିଧା ଗ୍ୟାସ୍ ତଳେ ସସ୍ପେନ୍ ସହ ଗଡ଼େଇ ପକେଇଲୁ। ଆହୁରି ମାର ମୁଣ୍ଡ ବିନ୍ଧା କମିବ କ'ଣ, ଡାଇରେକ୍ଟ ଆହୁରି ବଢ଼େଇ ଦେଲୁ। ଏଇ ୟା ପାଇଁ ସବୁ ୟା ପାଇଁ ରୋଷେଇ କରିବି। ତ ଫାଇନାଲି ଫ୍ରେଣ୍ଡସ୍, ଆମର ପନିର ତରକାରୀ କମ୍ପ୍ଲିଟ୍ ହେଇଗଲା। ତ ଏଇଠି ମୁଁ ଟିକେ ବସେଇଛି, ଆକ୍ଚୁଆଲି ଛିଟକୁଥିଲା ନା, ତ ସେଇ ପାଇଁ ଟିକେ ଢଙ୍କି ଦେଇଥିଲି। ଭାଇ ରିଭ୍ୟୁ ଦେବ ଆଉ ମୁଁ ଜାଣିଛି ସେ ଜାଣି ଜାଣି କହିବ ନା ଭଲ ହେଇନି, ଭଲ ହେଇଥିଲେ ବି କହିବ ଭଲ ହେଇନି। ସେ ଗୋଟେ ପିଲା ଖାଇବା ନ ବାଢ଼ୁଣୁ ଯାଇକି ବସି ପଡ଼ିଛି ବିନା ଥାଳି ଧରି।
Hi guys.
High guys, ତରକାରୀ ଦେଇକି ଯାଇକି ବସି ପଡ଼ିଲାଣି ଏଇଠି। ଭାଇ ଭଉଣୀ ଏଠି ଭାତ ତରକାରୀ ନେଇ ଆସିଛୁ, ଗୋଟେରେ ଖାଇଦେବୁ ଦି ଭାଇ ଭଉଣୀ। ତ ଭୋକ ଲାଗିଲାଣି ଜୋରସେ ଗାଇସ୍। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ଭାଇ କହିବ ପନିର ତରକାରୀ ଖାଇ କେମିତି ଲାଗୁଛି। ଜଲ୍ଦି ଖା, ଜଲ୍ଦି ଖାଇବା ଷ୍ଟାର୍ଟ କର।
ବଢ଼ିଆ ଲାଗୁଛି।
ଖା ତ, ସେ ଆଗୁଆ ଖାଇ ଦେଇଛି, ଦେଇ କହୁଛି ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। କେମିତି ଲାଗୁଛି ଭାଇ?
ପୁରା ବେକାର।
ହଁ, ପୁରା ବେକାର। ଖାଇବୁନି ତୁ, ଖାନି ତାହେଲେ, ମୁଁ ଖାଉଛି। ନା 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 ନା।
ମାନେ ପୁରା ଫାଇଭ ଷ୍ଟାର ହୋଟେଲ।
ଏ
ଫାଇଭ ଷ୍ଟାର ହୋଟେଲରେ ଏମିତି ଖାଦ୍ୟ ମିଳିବନି।
ଭଲ ତ ଲାଗୁଛି।
ବଢ଼ିଆ, ସତରେ ଆଜି ଭଲ ଲାଗିଛି, ଟେଷ୍ଟି ହେଇଛି।
ଇସ୍।
ଯଦି ମୋ ଭଉଣୀ କରିଛି।
ଇସ୍।
ଇସ୍, ହଉ ଖା ଖା। ମୋ ଭାଇକୁ ତାର ରାକ୍ଷୀ ଦେଖେଇଦେଲି, ଏଇଠି ବସିକି ସେ ରାକ୍ଷୀ ଦେଖୁଥିଲା। କହ ଭାଇ, କେମିତି ଲାଗିଲା ରାକ୍ଷୀ?
ଲାଗିଲା ଲାଗିଲା, ଜବରଦସ୍ତ ରାକ୍ଷୀ।
ଏତେ ଇମୋସନାଲ ହେବା ଦରକାର ନାହିଁ, ଏତେ ଓଭର ଡ୍ରାମା କରିବା ଦରକାର ନାହିଁ। ତ ଏବେ ଭାଇ ଭଉଣୀଙ୍କ ପେଟ ପୂଜା ସରିଗଲା। ତ ରାକ୍ଷୀ ତ ବାନ୍ଧିନୁ, ଯେହେତୁ ଭଦ୍ରା କାଳ ନା କଣ କାଳ ପଡିଛି, ଭଦ୍ରା କାଳ ନା କଣ କାଳ।
ରାହୁ କାଳ ପଡିଛି ଏଠି, ଭଦ୍ରା କାଳ ନୁହଁ, ରାହୁ କାଳ ପଡିଛି। ଫାଷ୍ଟ ଫାଷ୍ଟ ଗିଳନ, ତାପରେ ପୂଜନ।
ହଁ, ଫାଷ୍ଟ ଆମର ଗିଳନ ହେଇଗଲା, ଦେଇକିନା ଆମର ଏବେ ରକ୍ଷାବନ୍ଧନ ହବ। ତ ଟିକେ ଏବେ ଖାଇକି ଟିକେ ରେଷ୍ଟ ଟିକେ ବସିଛୁ। ମିଠାଟା ବି ତ ଯିବା ପାଇଁ ବାଟ ଦରକାର ନା। ତ ପନିର ତରକାରୀ ଦେଖିକିନା ଏତେ ଗେମ୍ଫି ଦେଇଛି ଯେ ଆଉ ମିଠା ଗଳିବା ପାଇଁ ବି ରାସ୍ତା ନାହିଁ। ତ ସେଇ ପାଇଁ କହିଲା କି ରହ ଟିକେ, ଖାଇଦେଇଛି, ଟିକେ ହଜମ ହଉ, 10 ମିନିଟ୍ ଯାଉ, ଦେଇକିନା ମିଠାଟା ଖାଇଦେବି।
ମାଇ ଗଡ୍। ନା, ମୁଁ ହଜମ କରିଦେବି ସାଙ୍ଗେ ସାଙ୍ଗେ। ମୋର କମ୍ପ୍ରମାଇଜ ନାହିଁ ମିଠା କଥା।
ତ ଟିକେ ବସିଛୁ ଦେଇକିନା, ଏଇ ତ ବସିଛୁ ଆଉ ଏଇ ତ ଜୀବନ, ପାଣି ପବନ। ତ ଫ୍ରେଣ୍ଡସ୍, ଏବେ ମୁଁ ମୋ ଭାଇକୁ ରାକ୍ଷୀ ପିନ୍ଧେଇବି। ତ ବହୁତ ଯୁଗାଡ଼ୁ ହେଇଯାଇଛି ମୁଁ ଭିଡ଼ିଓ କରି କରି ଆକ୍ଚୁଆଲିରେ। ମାନେ ମୋ ପାଖରେ ଉଷୁନା, ସରି, ଅରୁଆ ଚାଉଳ ନଥିଲା। ତ ତାକୁ କହୁଥିଲି ମୁଁ ତତେ ଉଷୁନା ଚାଉଳରେ ହିଁ ପୂଜା କରିଦେବି। ତ ଭାଉଜଙ୍କଠୁ ଯାଇକି ମୁଁ ଟିକେ ଅରୁଆ ଚାଉଳ ମାଗିକି ଆଣିଲି, ଦୀପ ମାଗିକି ଆଣିଲି। ତ ଭାଉଜ ମୋତେ ସବୁ ସଜେଇକି ଦେଲେ। ଏବେ ଖାଲି ମୁଁ ଜଷ୍ଟ ଭାଇକୁ ଯିବି ଆଉ ଖାଲି ବନ୍ଦେଇବି, ଖାଲି ଦୀପ ଜଳେଇବାର ବାକି ଅଛି। ତ ଏବେ ଆମେ ଆରମ୍ଭ କରିବା ଆମର ପୂଜା। ଭାଇକୁ ପୂଜା ହେବେ ଭାଇ। ହୁଳୁହୁଳି ପକା, ହୁଳି ପକା। ଥାଉ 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 ଥାଉ, ପକାନି, ଥାଉ, ମୁଁ ଧରିକି ପଳେଇବି।
ଏ ଭଲସେ ଲଗଉଛୁ ନା
ନେ, ଫୁଲ ତ ନାହିଁ, ଏ ଘାସ ଗୁଡାର ଖାଇଦେ।
ତମ ଫୁଲ ଗଛ ନାହିଁ ତମ ଛାତରେ?
ନା।
ଗୋଟେ ବଗିଚା କରିଦଉନୁ। ଏ କଣ କରୁଛୁ? ମତେ ପୂଜା କରୁଛୁ ନା କମେଡିଆନ ସାଜୁଛୁ, କିଛି ବୁଝି ହଉନି।
ଯାଅ ନା, ଗୀତ ଗା, ଗୀତ ଗାଉନୁ, ରାକ୍ଷୀ ବାନ୍ଧୁଛି।
ଓମ୍ ଜଗଦୀଶ ହରେ।
ଓମ୍ ଜୟ ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ, ଗାଉନୁ।
ତୁ ଗାଇବୁ ସିନା, ମୁଁ କାଇଁ ଗାଇବି?
ଆରେ ମୁଁ ପରା ବନ୍ଦଉଛି, ତୁ ଗୀତ ଗାଇବୁ।
ତୁ ଗାଇବୁ ନା ସେଇଟା, ମୁଁ କାଇଁ ଗାଇବା କଥା?
ଗାଉନି, ଗୀତ ଗାଉନି। କଣ ଖାଇବୁ? ମିଠା ଖାଇବୁ? ଆଗ।
କିଛି ଦଉନୁ ତୁ ଖାଇଦେ।
ନା ନା ନା। ହୁଁ,
Thank you.
ଦେଖା। ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ, ଦେଇଦବ ମୋ ପଇସା, ରାକ୍ଷୀ ପଇସା। କେତେ କଷ୍ଟରେ ମୁଁ ଆଜି ପନିର କରିଲି, କେତେ କଷ୍ଟରେ ମୁଁ ଆଜି ପନିର କରିଲି, ଖାଇଦେଲୁ ଇଏ ବାବା, ତ ଲିପଷ୍ଟିକ ସିନ୍ଦୁର ଲାଗିଗଲାଣି ଓଠରେ। ଗୋଟେ ମାମୁନ ତରଫରୁ ଆଉ ଗୋଟେ ପରୀ ତରଫରୁ, ବୁଝିପାରିଲୁ? ମାମୁନ ପରୀ ନବ ଭାଇଠୁ ଛୁଲିକି, ବୁଝିପାରିଲ? ହଁ, ଛାଡ଼ିବନି।
ଛୁଲି ଭାଇଠୁ ଛୁଲିବ ତୁ ବିବେକ ବାଧା ଦବନି ଟିକେ?
ଜମା ଛାଡ଼ିବନି।
ତ ବିବେକକୁ କହିବୁ ଟିକେ ବାଧା ଦବା ପାଇଁ। କଣ କରିବା ତ ଗିଫ୍ଟ ତ ଗିଫ୍ଟ ଏଟା ଅନବକ୍ସିଂ କଲୁ, ଅନବକ୍ସିଂ କଲୁ ଟିକେ।
ଦେ ଗିଫ୍ଟ ଦେ। ଅନୁ କ୍ୟାମେରାକୁ ଗୋଟେ ଫଟୋ ଉଠା।
ତ ସେଇଠୁ ସ୍କ୍ରିନଶଟ ନେଇଯିବୁନି ଫଟୋ ଉଠା।
ଆକ୍ଚୁଆଲି ଏଇଟା ମୁଁ ଫାଷ୍ଟ ଆଣିଲାଠୁ ଦେଖୁଛି, ଖାଲି ଅନବକ୍ସିଂ କରିନି, ଆପଣଙ୍କ ଆଗରେ ଅନବକ୍ସିଂ କରିବି।
କର କର।
ଫଟୋ ଆଗେ ଫଟୋ ଉଠା।
ଏବେ କରୁନୁ।
ଆରେ ଫଟୋ ଉଠା।
ତେଜସ୍ୱ ତାକୁ ଅନବକ୍ସିଂ କରିବୁ। ବହୁତ ବହୁତ ବଢିଆ ଜିନିଷଟେ ଅଛି।
ଇଜ୍ଜତ। ଇଜ୍ଜତ। ସେତେବେଳୁ ତ ହାଲକା ଭଳିଆ ଲାଗୁଛି ଦେଖିବାକୁ।
ସୋଲ ଫୋଲ ବସେଇ ଦେଇଛି।
ସେତେବେଳୁ କିଛି ନାହିଁ, କିଛି ଶୁଣା ଯାଉନି। କହିଲା ବହୁତ ଭଲ ଜିନିଷ ଅଛି। ତୋରି ଆଗରେ ଅନବକ୍ସିଂ ହଉଛି।
ନା, ମୁଁ ପଳେଇ ସାରେ, ମୁଁ ଖୋଲିବୁ।
ନା ନା।
ମୁଁ ପଳେଇ ଯାଏ, ମୁଁ ଖୋଲିବୁ ନହେଲେ।
ଯାହା ବି ଦେଇଥିବୁ ଦେଇଥିବୁ, କଣ ଏଇଗୁଡ଼ା ଜୀବନ।
ତାପରେ ଭାବିନି ଭାବିନି ତା ଭିତରେ ଗୋଟେ ସୋଲ ବାହାରିଲା ଯଦି।
ସେମିତି ତ ମୁଁ ତୋତେ କ୍ୟାମେରା ଆଗରେ କିଛି କହିବିନି।
ହଁ।
କ୍ୟାମେରାଟା ବନ୍ଦ କଲା ପରେ ତୋର ମୋର କଥା ତ।
ଦେଖୁଛନ୍ତି ତ ଗାଇସ୍।
କ୍ୟାମେରା ଆଗରେ ତ ତୁ ମୋ ଭାଇ, ମୁଁ ତୋ ଭଉଣୀ, ଭାଇ ଭଉଣୀ କାହାଣୀ ଭାରତବାସୀ ବଡ଼ ସାହସୀ।
ଏ ପ୍ରଭୁ, ରହି ହଉନି ଆଉ।
ଆଦିଯୋଗୀ, ଆଦିଯୋଗୀ, ଆଦିଯୋଗୀ।
ଖୋଲ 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 ଖୋଲ।
ହର ମହାଦେବ।
ହର ହର ମହାଦେବ, ହର ହର ମହାଦେବ। ଦେଖେ, ବଢିଆ।
ବଢିଆ ହେଇଛି। Thank you, thank you.
ଏଟା ରଖିବୁ ତ ରୁମ୍।
ଆପଣ ବି ଟିକେ ପ୍ରଣାମ କରିଦିଅନ୍ତୁ ଆମ ମହାଦେବକୁ। ହେଲା।
ମତେ ଏଇ ମୂର୍ତ୍ତିଟା ବହୁତ ପସନ୍ଦ ଥିଲା। ମୁଁ ଭାବୁଥିଲି ମୋ ପାଇଁ ଏଇଟା ରଖିବି ବୋଲି, ମୁଁ କହିଲି ନା, ମୋ ଭଉଣୀ ପାଇଁ ନେବି। ଆଉ ଗୋଟେ ଇଏ ୟାଠୁ ବଡ଼ ବାଲା ଥିଲା ସେଇଟା।
ବଢିଆ ହେଇଛି ବେ।
ଆରେ ଆରେ।
ତ ଫ୍ରେଣ୍ଡସ୍, ଭାଇ ଏବେ ବାହାରୁଛି, ଯିବ, ପଳେଇବ। ଆଉ ସନ୍ଧ୍ୟା ବି ମାନେ ବର୍ଷା ବି ଉଠେଇଲାଣି ନା, ନହେଲେ ବହୁତ ଜୋର ବର୍ଷା ହେଇଗଲେ ଛତା ମତା କିଛି ଆଣିନି, ଓଦା ହେଇଯିବ କାଳେ। ତ ବାହାରିଲାଣି ସେ ଯିବ ବୋଲି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା ତାହେଲେ। ଆଜିର ଆମ ରାକ୍ଷୀ ସେଲିବ୍ରେସନ୍ ଏଇ ଟାଇପ୍ର ଥିଲା। ବହୁତ ଖୁସି ଲାଗିଲା, ଭାଇ ଆସିଲା, ମିଶିକି ଖାଇଲୁ, ରାକ୍ଷୀ ବାନ୍ଧିଲୁ। ଆଜିର ଦିନଟା ବହୁତ ବହୁତ ମେମୋରେବୁଲ୍ ଆଉ ବହୁତ ଇମୋସନାଲ୍ ଫିଲ୍ ହେଉଛି, କାହିଁକିନା ଆମେ ଭାଇ ଭଉଣୀ ଆଗରୁ ସାନବେଳେ କେତେ ସାରା ମାନେ ସବୁବେଳେ ଝଗଡ଼ା ଲାଗୁ, ଘରେ ସବୁବେଳେ ଥାଉ, ମସ୍ତି କରୁ। ସେତେବେଳେ ଆମ ଦୁଇ ଜଣଙ୍କ ପ୍ରେଜେନ୍ସଟା ଜଣାପଡ଼େନି। ଆଜି ଯେତେବେଳେ ଆମେ ଅଲଗା ରହୁଛୁ,
ଏ କାନ୍ଦିଲୁ।
ଏବେ ଯେତେବେଳେ ଆମେ ଭାଇ ଭଉଣୀକୁ ଯେତେବେଳେ ଆମେ ବୁଝିପାରୁଛୁ ସବୁ କିଛି, ସେତେବେଳେ ନା ମୁଁ ତା ପାଖରେ ଅଛି ନା ସେ ମୋ ପାଖରେ।
ମୁଁ ଅଛି ତୋ ପାଖରେ ସବୁବେଳେ, ଜୀବନ ଯାକ ଥିବି, ଟେନସନ ନେନି। ହଉ, ମୁଁ ଆସେ। ଆଉ କାନ୍ଦନା, ଯାଏ, ଟାଟା।
ଟାଟା। ହଉ, କାନ୍ଦିବାନି, ସେମିତି ତ ହବ। ଆଗକୁ ଆହୁରି ବହୁତ ଆଗକୁ ଯିବାର ଅଛି। ଭାଇ ବି ବହୁତ ଆଗକୁ ଯାଉ, ହେଲା, ବୁଝିପାରିଲୁ ତ? ଯିବ ଭାଇ, ଭାଇ ଭଉଣୀ ଆମ ଭଲ ପାଇବା ସବୁବେଳେ ଏମିତି ଥାଉ।
ଆମ ଭଉଣୀକୁ ବହୁତ ସପୋର୍ଟ କରିବେ। ତା ଚ୍ୟାନେଲକୁ ନୂଆ ଅଛନ୍ତି ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ହିଟ୍ କରି ରଖନ୍ତୁ।
ଦବେଇକି ରଖନ୍ତୁ।
ଆଉ ନୂଆ ନୂଆ ଆପଣଙ୍କୁ କଣ୍ଟେଣ୍ଟ ଆସୁଛି, ବ୍ଲଗ୍ ଆସୁଛି, ଆପଣ ସେ ସବୁ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ରଖୁଛି।
ତ ଏଇଠି ବ୍ଲଗ୍ଟି ଏଣ୍ଡ କରିବା ଗାଇସ୍। ଟାଟା, ଜୟ ଜଗନ୍ନାଥ। ଯଦି ମୋ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।